ଯାଜପୁରରେ ଅସମ୍ଭାଳ ହେଉଛି ତାତି। ପ୍ରତିଦିନ ଅପରାହ୍ନ 2ଟା ବେଳକୁ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସେଥିପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଖରା ହେତୁ ଅଂଶୁଘାତ ହେବାର ଭୟ ମଧ୍ୟ ରହିଛି। କିନ୍ତୁ ଏହାର ମୁକାବିଲା କରିବା ପାଇଁ ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଆବଶ୍ୟକ ସୁବିଧା। ଏ ହେଉଛି ଏମ୍ସିଏଚ୍ ବିଲ୍ଡିଂ, ଯେଉଁଠି କେବଳ ଗର୍ଭବତୀ ମା ଏବଂ ଶିଶୁମାନେ ରହିଥାନ୍ତି। କିନ୍ତୁ ଏହିସବୁ ୱାର୍ଡରେ କେଉଁଠି ଫ୍ୟାନ୍ ନାହିଁ ତ ପୁଣି କେଉଁଠି ଏସି ଖରାପ। ଫଳରେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ରୋଗୀ ଆଉ ସେମାନଙ୍କ ସମ୍ପର୍କୀୟ।
ଏତେ ଗରମରେ ବସୁଛୁ, ଏଠି କ'ଣ ଫ୍ୟାନ୍ର ବ୍ୟବସ୍ଥା କିଛି ନାହିଁ। ହଁ, ଫ୍ୟାନ୍ ଚାଲୁନି। ମୁଁ ତ ବସିଛି ଗରମରେ, ଝାଳ ବୋହିଯାଉଛି। ଦେଖୁଛୁ, ଆପଣ ଦେଖୁଛନ୍ତି, ଆମେ ତ ଦେଖୁଛୁ, ଆମେ ତ ସବୁ ବସୁଛୁ, ଏଇ ଗରମରେ ବସିଛୁ। ଆମର ପେସେଣ୍ଟ ଅଛନ୍ତି ଭିତରେ, ଆମକୁ ପଦାକୁ ବାହାର କରିଦେଇଛନ୍ତି। ପଦାରେ ବସୁଛୁ, ଏଇ ଗରମରେ ବସୁଛୁ, ଝାଳ ବୋହିଯାଉଛି। ହଁ, ସେଥିପ୍ରତି ଟିକେ ମେଡ଼ିକାଲ କର୍ମଚାରୀ ଧ୍ୟାନ ଦେବା ଉଚିତ ଯେ ସାଧାରଣ ଲୋକମାନେ କେମିତି ସୁବିଧାରେ ରହିପାରିବେ ବା ବସିପାରିବେ, ଟିକେ ତାଙ୍କ ପିଲାମାନଙ୍କୁ ଟ୍ରିଟମେଣ୍ଟ କରି ନେଇକି ଯିବେ, ଏଥିପ୍ରତି ସେମାନେ ଧ୍ୟାନ ଦେବା ଉଚିତ।
ବହୁତ କିଛି ଅସୁବିଧା ହେଉଛି। ବିଶେଷ କରି ପିଲାଙ୍କୁ ଅକ୍ସିଜେନ୍ ସର୍ଟ ହେଉଛି। ପିଲାଙ୍କୁ ଆମେ ଦୋତାଲାରେ ନେଇକି, ପାଞ୍ଚ ତାଲାରେ, ତିନି ତାଲାରେ, ଲାଷ୍ଟକୁ ତଳ ତାଲାରେ ଆଣିକି ବୁଲଉଛୁ। କାଲି ରାତି 2ଟାରେ ଆଣିକି ପିଲାଙ୍କୁ ବାହାରେ ବସେଇଛି ଧରିକି। ପିଲା ଶୋଇପାରୁନାହାନ୍ତି। ଇଞ୍ଜେକ୍ସନ୍। ଗରମ ହେଉଛି, ପ୍ରବଳ ଗରମ ହେଉଛି। ଫ୍ୟାନ୍ ବୁଲୁନି ଭଲସେ। ବାରଣ୍ଡାରେ ଆସିକି ବସିଲେ ବି ବାରଣ୍ଡାରେ ଗୋଟିଏ ଫ୍ୟାନ୍, ସେ ବି ଭଲସେ ବୁଲୁନି। ବାଧ୍ୟ ହୋଇକି ଆମେ ପିଲାଙ୍କୁ ଧରିକି ତଳ ଉପର ତଳ ଉପର ହୋଇକି ବୁଲୁଛୁ। ପିଲାମାନେ ସୁସ୍ଥ ହେଉଛନ୍ତି ନା? ପିଲାଙ୍କର ସୁସ୍ଥ ହେଲା ବେଳକୁ ଗୋଟେ ରୋଗ ଭଲ କରିବାକୁ ଗଲେ ଆଉ ଦୁଇଟା ରୋଗ ବାହାରି ପଡ଼ୁଛି। ଅତ୍ୟଧିକ ଗରମ ହେଇକି ପିଲାଟିର କାଲିଠୁ ଝାଡ଼ା ହେଉଛି। ଚାରିଟା ଝାଡ଼ା କାଲି ହେଇଛି, ଆଜି ଦୁଇଟା ଝାଡ଼ା ହେଲାଣି। ମେଡ଼ିସିନ ଆଣିବା ପାଇଁ ଯାଉଛି। ମୋ କହିବାର କଥା, ପିଲାମାନଙ୍କୁ କେମିତି ସୁସ୍ଥ ରହିବେ, ତାଙ୍କ ଯିଏ ରହିଛନ୍ତି ପିଲାମାନଙ୍କ ସହିତ ଯିଏ ଆସୁଛନ୍ତି ରହୁଛନ୍ତି, ସେମାନେ କେମିତି ଟିକେ ସୁସ୍ଥ ରହିବେ। ସିନା ସୁସ୍ଥ ରହିଲେ ପରିବେଶଟା ସୁସ୍ଥ ରହିବ, ଭଲ ରହିବ। ପରିବେଶ ଯଦି ଖରାପ ରହିବ, ପିଲା କେମିତି ସୁସ୍ଥ ରହିବେ?
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଅଂଶୁଘାତର ମୁକାବିଲା କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ ଏଠି ସମ୍ପୂର୍ଣ୍ଣ ବିଫଳ ଥିବା ଦେଖିବାକୁ ମିଳେ। ଡାକ୍ତରଖାନା ଉପରେ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳବାସୀ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ଲାଗିଥିବା ଫ୍ୟାନ୍ଗୁଡ଼ିକ ଅଚଳ ହୋଇଥିବାରୁ ବାଧ୍ୟ ହୋଇ ଲୋକେ ନିଜେ ଫ୍ୟାନ୍ ଆଣି ଲଗାଉଥିବାର ଦେଖିବାକୁ ମିଳୁଛି। ସେପଟେ ଏନେଇ ସିଡିଏମ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ଅଚଳ ଫ୍ୟାନ୍ଗୁଡ଼ିକ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଫ୍ୟାନ୍ ଆଦୌ ମୋଟା ଆଦୌ ସ୍ପିଡ଼ ନାହିଁ, ପବନ ଆଦୌ ହେଉନି। ଲାଗୁଛି ଯେମିତି ଘରେ ଆମେ କିଛି ସମୟ ପେସେଣ୍ଟ ପାଖରେ ଠିଆ ହେଇସାରିଲା ପରେ ଆମକୁ ଲାଗୁଛି ଯେମିତି ଅକ୍ସିଜେନ୍ ସର୍ଟ ହେଲା ଭଳି। ତାପରେ ଏତେ ଗରମ ହେଉଛି, ପିଲାମାନେ ଆଦୌ ରହିପାରୁନାହାନ୍ତି ସେଠି। ହଁ, ବହୁତ ଜାଗାରେ ଫ୍ୟାନ୍ ଏମିତି ଅଛି, ପଏଣ୍ଟ ଅଛି କିନ୍ତୁ ଫ୍ୟାନ୍ ନାହିଁ। ପଏଣ୍ଟ ଆମେ ଦେଖୁଛୁ କିନ୍ତୁ ଫ୍ୟାନ୍ ନାହିଁ। ତାପରେ ଏଇ ସାଧାରଣତଃ ଗୋଟେ ହେଇ ଯେମିତି ହେଲା ବେଳକୁ ପାଞ୍ଚ ତାଲା ଉପରକୁ ଲୋକ ଯାଉଛନ୍ତି, ପାଞ୍ଚ ତାଲା ଉପରୁ ଲୋକ ଯାଉଛନ୍ତି। ସେଠି କ'ଣ କରୁଛନ୍ତି? ଛୁଆଙ୍କୁ ଟିକେ ନେଇ ବୁଲାବୁଲି କରୁଛନ୍ତି। ସେଠି ଗଲାବେଳକୁ ପିଲାମାନେ ଟିକେ ଭଲ ରହୁଛନ୍ତି। ଘରକୁ ଆସିଲା ବେଳକୁ ପିଲାମାନଙ୍କର ଯେଉଁଟା ହେଉଛି, ଛାତିରେ ପେଲି ହେବା ଭଳିଆ ରହୁଛି, ବ୍ରୋଙ୍କୋନିମୋନିଆ ପ୍ରାୟ ପିଲାଙ୍କୁ ହେଇଯାଇଛି। ଆଉ ସେ ପିଲା ଆମେ ଯାହା ଫିଲ୍ କରୁଛୁ ସାଧାରଣ ଲୋକ ଯେ ଏଇଥିପାଇଁ ବୋଧେ ପବନରେ ବସିଲେ ପିଲାଙ୍କୁ ସାଧାରଣତଃ କାଶ ଟିକେ ବଢ଼େ, କିନ୍ତୁ ସିଏ ଏଇଠୁ କ'ଣ ହେଉଛି ନା ସେଠି ଇଏ ପବନରେ ଟିକେ କାଶ ବଢ଼ୁଛି, ତାପରେ ସେଠି ପବନ ଆଦୌ ହେଉନି, ଆଉ ଛାତ ଉପରୁ ଲୋକ ଯାଇକି ସେଠି ବସିକି ପବନରେ ଟିକେ ଖାଇକି ଆସୁଛନ୍ତି। ହଁ, ଗୋଟେ ଗୋଟେ ଜାଗାରେ ଫ୍ୟାନ୍ ଅଛି ଘୁରୁନି, ପୁଣି ଗୋଟେ ଜାଗାରେ ଫ୍ୟାନ୍ ପଏଣ୍ଟ ଅଛି, ମୋର ଟୋଟାଲ୍ ଆଦୌ ଫ୍ୟାନ୍ ନାହିଁ।
ଯାଆନ୍ତୁ ମେଡ଼ିକାଲ ଦେଖିବେ ଆଜ୍ଞା, କ'ଣ ପରିସ୍ଥିତି ଦେଖିବେ। ଫ୍ୟାନ୍ ଅଛି, ଲାଇନ୍ ନାହିଁ। ଏସି ଅଛି, କନେକ୍ସନ୍ ନାହିଁ। ଆପଣଙ୍କର 44 ଡିଗ୍ରୀ ସେଣ୍ଟିଗ୍ରେଡ଼ ବର୍ତ୍ତମାନ ତାପମାତ୍ରା ଯାଜପୁରରେ। କ'ଣ କରୁଛନ୍ତି? କ'ଣ କରୁଛନ୍ତି ପ୍ରଶାସକ? ପ୍ରଶାସନ ମାନେ ଯେଉଁମାନେ କରୁଛନ୍ତି, ସିଡିଏମ୍ କ'ଣ କରୁଛନ୍ତି, ଆମ ସ୍ଥାନୀୟ ନେତା କ'ଣ କରୁଛନ୍ତି? କୁଜି ନେତା ସେଠି ତ 50 କୁଜି ନେତା ଆଜ୍ଞା, ସମସ୍ତେ କହୁଛନ୍ତି ଆମେ ବାବୁ ଘର ଲୋକ। କିଏ କ'ଣ କରୁଛି ଆଜ୍ଞା? ଏ କଥାଟା କିଏ ହୃଦୟଙ୍ଗମ କରୁଛନ୍ତି? ଫ୍ୟାନ୍ କିଣିକି, ଏତେ ବିକଳ ଦୃଶ୍ୟ, ଫ୍ୟାନ୍ କିଣିକି ଲୋକ ଆଣିକି ଛୁଆଙ୍କ ପାଖରେ ଥୋଉଛନ୍ତି। ଛୁଆ ଏ ଯେଉଁ ଗରମରେ ଯେଉଁ ସିଝୁଛନ୍ତି, ମା ମାନେ ସହିପାରୁନାହାନ୍ତି। ଫ୍ୟାନ୍ କିଣିକି ଆଣିକି ଛୁଆଙ୍କ ମୁଣ୍ଡ ଉପରେ ଥୁଆ ହେଇଛି, ଫ୍ୟାନ୍ ଦିଆହେଇଛି, ଉପର ଫ୍ୟାନ୍ ବନ୍ଦ, ଏସି ବନ୍ଦ, କବାଟ ଝରକା ବନ୍ଦ, ସବୁ ବନ୍ଦ ଆଜ୍ଞା। ଖୋଲି ନେଇଗଲେ, ପକେଇଦେଲେ, ସରିଲା କଥା। କ'ଣ ଅଛି? ଲୋକ ମରନ୍ତୁ, ଲୋକ ମରନ୍ତୁ। ବର୍ଷେ ହେଲା ଦିଆହେଇଛି ଫ୍ୟାନ୍ ସଜଡ଼ାଇବା ପାଇଁ।
ଏମସିଏଚ ବିଲ୍ଡିଂରେ ଆମର ଅନେକ ଗୁଡ଼ିଏ ଫ୍ୟାନ୍ ଅଚଳ ଅଛି। ସେ ଦୀର୍ଘ ସମୟ ଧରିକି ଫେବୃଆରୀ ମାସରୁ ଗୋଟେ ଗୋଟେ ଧରିକି ଏମିତି ଅଚଳ ହେଇବାରେ ଲାଗିଛି। ତାକୁ ଆମେ ଜିଇଡ଼ିକି ଦେଇଥିଲୁ। ଜିଇଡ଼ି କିଛି ଗୋଟେ ରିପେୟାର କରି ଦେଇଛି, ବହୁତ କମ୍ ସଂଖ୍ୟକ ଫ୍ୟାନ୍ ରିପେୟାର କରିଛି, ଆଉ ଅନେକ ଗୁଡ଼ିଏ ଫ୍ୟାନ୍ ରିପେୟାରେବଲ୍ ନୁହେଁ ବୋଲି ଲେଖିକି ଦେଇଛନ୍ତି। ତେଣୁ we have taken initiative. ଏବେ ଆମେ ଇନିସିଏଟିଭ୍ ନେଇଛୁ ଡିପିଏମ୍ଙ୍କ ମାଧ୍ୟମରେ, ଆମେ 2-3 ଦିନ ଭିତରେ ସବୁ ଇନଷ୍ଟଲ୍ କରିବାକୁ ଚେଷ୍ଟା କରୁଛୁ। ତ ଗୋଟେ ଏସି ଖରାପ ଅଛି। ଯେହେତୁ ଏସି ଗୋଟେ ହାଇ ଏଣ୍ଡ ହାଇ ରାଇଜ୍ ବିଲ୍ଡିଂରେ ଲାଗିଛି, ତାକୁ ରିପେୟାରିଂ କରିବା କଷ୍ଟ ହେଉଛି। ତଥାପି ଆମେ ଦେଖୁଛୁ, ଏଇ 2-3 ଦିନ ଭିତରେ ଯେଉଁ ଏଜେନ୍ସି ନେଇଛି ତାକୁ କହିକି ଯେକୌଣସି ମତେ ଆମେ ରିପେୟାର କରିଦେବୁ।
ରାଜ୍ୟରେ ଗ୍ରୀଷ୍ମ ଲହରୀ ଚାଲିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁରରେ ଯଦି ଏଭଳି ଅବ୍ୟବସ୍ଥା, ତାହେଲେ ଅନ୍ୟ ଗ୍ରାମାଞ୍ଚଳରେ କିଭଳି ଅବସ୍ଥା ଥିବ ତାହା ସହଜେ ଅନୁମେୟ।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।